ଆସିଗଲା କ୍ୟାନ୍ସର ଭ୍ୟାକସିନ। ତେବେ ଏହି ଖବର ମୁତାବକ ଚିକିତ୍ସା କ୍ଷେତ୍ରରେ ଏକ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଗଲା ବୋଲି ଯାହା ଏବେ ଚର୍ଚ୍ଚା ହେଉଛି। କାରଣ ବହୁତ ବର୍ଷ ବର୍ଷ ଧରି କ୍ୟାନ୍ସର ରୋଗର ନିରାକରଣ ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଥିଲେ। ବହୁ ବର୍ଷର ଗବେଷଣା ମଧ୍ୟରେ ଏପରି କିଛି ଚିକିତ୍ସା ଉପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହାକି କ୍ୟାନ୍ସର ପାଇଁ ଭ୍ୟାକସିନ ଆସିଯାଇଛି ବୋଲି ତଥ୍ୟ ମିଳିଛି। ହେଲେ ଏହି ଭ୍ୟାକସିନ କ୍ୟାନ୍ସରକୁ ରୋକିବା ପାଇଁ ନୁହେଁ, ବରଂ କ୍ୟାନ୍ସର ରୋଗୀମାନଙ୍କ ଚିକିତ୍ସା କ୍ଷେତ୍ରରେ ବହୁତ ସହାୟକ ହେବ ବୋଲି କୁହାଯାଇଛି। କ୍ୟାନ୍ସର ଟ୍ୟୁମରକୁ ରୋକିବାରେ ବହୁତ ବଡ଼ ଭୂମିକା ତୁଲାଇବ। ଏହା ସହ ପୁନର୍ବାର ଏହି ରୋଗ ଆଉ ଶରୀରରେ ହେବ ନାହିଁ। ଏହି ଭ୍ୟାକ୍ସିନର ଏପରି ହିଁ ପ୍ରତିରୋଧକମୂଳକ କାର୍ଯ୍ୟ ରହିବ। ହେଲେ ଆସନ୍ତା 5 ବର୍ଷ ମଧ୍ୟରେ ଯାଇ ଏହି ଭ୍ୟାକ୍ସିନ ଲଞ୍ଚ ହେବ ବୋଲି ଅନୁମାନ କରାଯାଇଛି। ବହୁ ବର୍ଷ ପୂର୍ବରୁ ଆମେରିକାରେ କ୍ୟାନ୍ସର ପାଇଁ ଭ୍ୟାକ୍ସିନ ତିଆରି ହେବ ବୋଲି ଗବେଷଣା ବୈଜ୍ଞାନିକମାନଙ୍କ ଦ୍ୱାରା ଜାରି ରହିଛି। ହେଲେ ବର୍ତ୍ତମାନ ଏହି କଥା ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା ହେବାରେ ଲାଗିଛି ଯେ ବହୁ ବଡ଼ ମାରାତ୍ମକ ରୋଗ କ୍ୟାନ୍ସର ପାଇଁ ଆଉ ମାତ୍ର କିଛି ବର୍ଷ ମଧ୍ୟରେ କ୍ୟାନ୍ସର ଭ୍ୟାକ୍ସିନ ଆସିଯିବ। କ୍ୟାନ୍ସରରେ ପୀଡ଼ିତ ଲୋକଙ୍କର ଚିକିତ୍ସା ପାଇଁ ଏହି ଭ୍ୟାକ୍ସିନକୁ ଲଗାଯିବ, ଯାହାଦ୍ୱାରା କ୍ୟାନ୍ସରରେ ପୀଡ଼ିତ ଲୋକେ ବହୁତ ଶୀଘ୍ର ଏହି ମାରାତ୍ମକ ସମସ୍ୟାରୁ ନିଜକୁ ବଞ୍ଚାଇ ପାରିବେ। ଏହା ସହ ପୁଣି ଥରେ ଯେପରି ଏହି ରୋଗ ଶରୀରରେ ନଜର ନ ଆସୁ, ସେଥିପାଇଁ ମଧ୍ୟ ପ୍ରତିରୋଧକ ପଦକ୍ଷେପ ଏହି ଭ୍ୟାକ୍ସିନ ନେବ ବୋଲି ମଧ୍ୟ ଅନୁମାନ କରାଯାଉଛି। କ୍ୟାନ୍ସର ରୋଗର ଚିକିତ୍ସା ବହୁତ କଷ୍ଟସାଧ୍ୟ ତଥା ବ୍ୟୟବହୁଳ ମଧ୍ୟ ଅଟେ। ହେଲେ ଏହି ଭ୍ୟାକ୍ସିନ ସାହାଯ୍ୟରେ କ୍ୟାନ୍ସରରେ ଅନେକ ମାତ୍ରାରେ ପୀଡ଼ିତ ଲୋକଙ୍କର ବହୁତ ଶୀଘ୍ର ସ୍ୱାସ୍ଥ୍ୟ ଭଲ କରାଯାଇପାରିବ ବୋଲି ଆଶା ରହୁଛି। Bureau report, Utkal mail TV.